ଦେଉଥିଲା ମଇଦା। ହଁ, କୁଣ୍ଡେଇ ହେଉଛି ମୋ ଛୁରୀ ଦେଉନି, କେବେ ହେଇଯିବ ହେଲେ ଦେଖିବା। ଧୋଇଛି ମୁଁ ତାକୁ। ହଁ।
ଏଠି
ଦେଖିକି କାଟିବୁ।
ଦି ପିସ୍ କରିବି।
ହଁ।
ବୋଧ।
କଣ ଗୁରା ବେସନ ବେସନ।
ଫେସନ।
ଖାଇବୁ ତୁ?
ନାଇଁ, ପୋଟଳ।
ପୋଟଳ ନା?
ପୋଟଳ ବା ହେଇ ପୋଟଳ ଚଟଳ ପୋଟଳ ଚଟଳ କଟଳ ମତେ ଟିକେ ଦେଖା।
ର।
ଛାଡ଼େ ପ୍ୟାଣ୍ଟ, ମୁଁ ପ୍ୟାଣ୍ଟ।
ଚେୟାର ନେଇକି ଆଇଲାଣି, ଏଠି ବସିବ ଦେଖିବ ବୋଲି।
ମୁଁ ଏଇଠି ବସିବି।
ସେଇଠି ସେଇଠି ପକେଇବ, ଜାଗା ନାହିଁ ରୋଷେଇରେ, ଚେୟାର ନେଇ ପଳେଇ ଆଉଛି।
ଦେଖା ଟିକେ।
କ'ଣ ଦେଖିବି? ର, ହେଇସାରୁ ଖାଇବୁ।
ନାଇଁ, ମୁଁ ଖାଇବିନି, ଦେଖିବି।
ଏ ଦେଖ।
ଦେ।
ଦେଖିଲୁ?
ଦେଖେ ଦେ।
ଏବେ ଦେଖେଇଲି।
ଦେ, ମୁଁ କଞ୍ଚା ଖାଇବି।
ହୁଁ, ତୁ କଞ୍ଚା ଖିଆ।
ଇଆଡ଼େ ଇଆଡ଼େ।
ଖାଇବୁ କି ନଣ୍ଡଲୁ? ଖାଇବୁ? ନେ। ପନିର।
ଅଦା କିଏ ଖାଇଛି?
ଅଦା ଚିନୁଆଣ୍ଟି।
ଛୁଆନ୍ତି ଦେଖେ, ଛୁଆନ୍ତି।
ହଁ।
ଛୁଆନ୍ତି ଦେଖେ, ଦେଖେ।
ର।
ଟ୍ରାକ୍ଟର ମୋର ଗୋଟେ ଟ୍ରାକ୍ଟର ନେଇଯାଇଛି ଟ୍ରାକ୍ଟର।
ଟ୍ରାକ୍ଟର କଣଟା ନେଇଯାଇଛି?
ନହେଲେ ପୁରେଇ ଦବ।
ଯାହା ତୋ ଟ୍ରାକ୍ଟର ନଥିଲେ କଣ, ଟ୍ରାକ୍ଟର ଗୋଟେ କିଛି ଜିନିଷ ତ ଅଛି ନା, ବୁଝିପାରୁଛୁ?
ମାମୁଁ ଟ୍ରାକ୍ଟର କିଣିଲେ ମୋର ତ ଟ୍ରାକ୍ଟର ଦରକାର।
ସେ ତ ଆମେ ସମସ୍ତେ ଜାଣିଛୁ, ତୁ କାହିଁ ଖୋଲୁଛୁ?
ଆଉ ଗୋଟେ ଆସନ ଦେଲୁ ଛୁଆନ୍ତି।
ଏଇଠି ଏଇଠି।
ଛୁଆନ୍ତି, ଗୋଟେ ଆସନ ଦେଲୁ।
ଆଉ ଗୋଟେ।
ଆଉ ଏତେ ଖାଉଛୁ, ଏତେ ମୋଟା ହଉଛୁ, ମୋ କଳରେ ବସି ଯାଉଛୁ।
କଣ କରୁଛି?
ତୁ ଏତେ ଖାଇକି ଏତେ ମୋଟା ହେଇଛୁ, ମୋ କଳରେ ବସି ଯାଉଛୁ, ମୋ କଳ କାଟୁଛି।
କାଟୁଛି? ତୁ ଯେତେବେଳେ ମୋ କୋଳରେ ବଉଛୁ। ହୁଁ।
ମୁଁ ତ ତୋ କଳରେ ବସିନି କେବେ।
ବସୁନୁ କେବେ?
ନା।
ବସିନୁ କେବେ ମୋ କୋଳରେ?
ନା।
ଫଟୋ ଦେଖେଇବି, ପୁରୁଣା ଫଟୋ?
ନା, ତୁ ତ କଳରେ ବସିନି।
ବସିନୁ?
ନା।
ଆଉ ତାହେଲେ ଲକ୍ଷୀ ବଇଛି ମୋ କୋଳରେ। ଆଉ ଛାଡ଼ିଦେ।
ରଖୁଛ କୋଉଠୁ?
ରହେ, ହାତ ମାଇଲୁ।
ଏଇଟା ମୋର ଗଲା।
ମା କୁଆଡ଼େ ଗଲା?
ମା ଶୋଇଲେ।
ପୁରା ଆଖିରୁ ପାଣି ବାହାରିଲାଣି। ସୁକୁମାରୀ ଝିଅ ଗୀତ ବୋଲିଲାଣି।
ଗୋଟେ ଗୀତ ବୋଲୁ।
କହୁଛ?
ବୋଲ ସୁକୁମାରୀ ଝିଅ।
ନା।
ବୋଲୁନୁ, କଣ ଲାଜ ମାରୁଛୁ? ବୋଲ, ଚିନୁ ଆଣି ଶୁଣିବ। ବୋଲିବୁନି ତ?
ମତେ ସେ ଗୀତ କରିକି ଆସେନି।
ପ୍ଲେଟଟା ସଫା।
କେମିତି କପଟ କପାଟ କୋ ଦଶଟା ବନି ବବନି ଗି ସାବୁନ ବବନି ଗୁ ଦଶ
ସେଠି ସେ ଫ୍ରାଏ ହଉନଥାଏ, ତେଣୁ ଲାଗୁଥିଲା।
ହୁଁ।
ସେଥିପାଇଁ।
ଭଲ ଲାଗୁଛି।
ହୁଁ। ଖାଇବନି କଣ ହବ?
ଖାଇବନି।
କହୁଥିଲୁ 16ଟା ପିସ୍ ଖାଇବି, ତମେ ସବୁ ଦି ଦିଟା ଖାଇବ।
କହିଥିଲି ନା।
ଖା 16ଟା ପିସ୍।
ତମର ଦି ଯାହା ବେଶୀ ଖାଇସାରିଲୁ ଆଉ।
ମୁଁ ତ କମ୍ପାନୀ ଦଉଛି।
ଆଉ କମ୍ପାନୀ ମୋର ଅଛି, ତମର କମ୍ପାନୀ।
ତ କମ୍ପାନୀ ତମର ଫ୍ୟାକ୍ଟ୍ରି ଅଛି। ରାଗ।
ହଉଛି। ଲଙ୍କା ରାଗ।
ମତେ ରାଗ ଲାଗୁଛି। ଖାଇବେ?
ପାରିବିନି।
ଦିଟା ଖା, ମୁଁ ଦିଟା ଖାଇଦେବି। ସେ ମା ଖାଇଯାଅ। ପଇସା ଜାଗା ନାହିଁ ଆଉ।
ଖାଇସାରିଲୁ।
ଛାଡ଼ିଗଲା। ଥୋଇଦେ, ମା ଖାଇଦବ, ମତେ ଖାଇପାରିବନି। ଆଉ ତିନିଟା ପିସ୍ ଥୋଇଦେ ନା।
ଦେଇଥିଲେ ମୁଁ କହିଲି ଆମ ଖାଇବ ଖାଇଲା ନା ବାପା ଆସିନି 10ଟା ବି ଆସିନି।